Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଯେଉଁ ଇଂଲିଶ ବିଷୟ ଥିଲା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ସେଥିରେ ପାର୍ଟ 1 ଆମେ MCQ କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆଜି ଆମେ ତା'ର ପାର୍ଟ 2ର MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା, କାହିଁକିନା ଯେହେତୁ ପରୀକ୍ଷା ଗୁଡ଼ା ପାଖେଇ ଆସୁଛି। ଆଉ ମୁଁ ଆଗରୁ ବି କହିଥିଲି, 2022 ସିଲାବସ୍ ଅନୁସାରେ ତୁମର 35ଟା MCQ question ପଡ଼ିବ। ସେଥିପାଇଁ ଆମେ ଯେତେ ଶୀଘ୍ର ହେବ MCQ କୋଶ୍ଚିନ୍କୁ ପଢ଼ିବା ଏବଂ ଭଲସେ ପଢ଼ିବା। ଆଜି ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ପାର୍ଟ 2ର MCQ question ମୁଁ ତୁମମାନଙ୍କ ପାଇଁ ଆଣିଛି। ଚାଲନ୍ତୁ ଡିସ୍କସନ୍ କରିବା ପାର୍ଟ 2ର MCQ question କ'ଣ ଅଛି। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ପାର୍ଟ 2ର MCQ question, my greatest Olympic ପ୍ରାଇଜ୍ର ପ୍ରଥମ question, an angry athlete is an athlete who dash as any coach will tell you. An angry athlete is an athlete who dash as any coach will tell you. ଗୋଟେ ରାଗିଥିବା ଖେଳାଳି କ'ଣ କରେ ସବୁବେଳେ, କ'ଣ କରିଥାଏ, ଜଣେ କୋଚ୍ ବା ଜଣେ ଗୁରୁ କ'ଣ କୁହେ ଟ୍ରେନର ହିସାବରେ? ତ ଅପସନ୍ ଏରେ ଅଛି is prone to lose, will make a fool himself, will make a mistake, is prone to failure. A question answer କ'ଣ ହେଇଯିବ ନା will make mistake. ଗୋଟେ ରାଗିଥିବା ଖେଳାଳି ସବୁବେଳେ ପାଇଁ କ'ଣ will make mistake. ଗୋଟେ ରାଗିଥିବା ଖେଳାଳି ସବୁବେଳେ ପାଇଁ କ'ଣ କରିଥାଏ ନା ଭୁଲ କରିଥାଏ। ତ ଏ କୋଶ୍ଚିନ୍ 18 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି ସହିତ ଚାଲିଯିବ, ଯେଉଁଟାକି will make mistake ହେବ। ଚାଲନ୍ତୁ ଦେଖିବା 19 ନମ୍ବର କୋଶ୍ଚିନ୍ କ'ଣ ରହିଛି। How was Owens first trial jump? How was Owens first trial jump? Jesse ୱେନ୍ସଙ୍କର ପ୍ରଥମ ଜମ୍ପଟି କ'ଣ ଥିଲା ବା କିପରି ଥିଲା ନା ଅପସନ୍ ଏ ଅଛି ନୋ ଜମ୍ପ, ସେ ଡେଇଁନଥିଲେ। ନା ଅପସନ୍ ବି ଅଛି he fell few inches away from the take off board. ଯେଉଁ ଟେକ୍ ଅଫ୍ ବୋର୍ଡ଼ ଅଛି, ଯେଉଁଠୁ ଆମେ ଗାର ନେଇକି ଡେଉଁଥାଉ, ତା ପୂର୍ବରୁ ସେ କିଛି ସମୟ ପୂର୍ବରୁ ଫେଲ୍ ହେଇଥିଲେ କି? ନା ଅପସନ୍ ସିରେ ଅଛି could not jump, ନା ସେ ଡେଇଁ ନଥିଲେ। ନା option D, the worst jump of his life, ନା ସବୁଠାରୁ ସେ ଜମ୍ପଟା ତାଙ୍କ ଜୀବନର ଖରାପ ଥିଲା। ତ 19 ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ, ଯେଉଁକି ନୋ ଜମ୍ପ, ସେ କ'ଣ ଡେଇଁ ନଥିଲେ। ଯେଉଁ ଫାଷ୍ଟ କ୍ୱାଲିଫାଇ ଜମ୍ପ ଥିଲା, ଟ୍ରାଏଲ୍ ଜମ୍ପ ଥିଲା, ତାଙ୍କର କ'ଣ ନୋ ଜମ୍ପ ହେଇଥିଲା। ଯେହେତୁ ସେ ଡିସ୍କ୍ୱାଲିଫାଇ ହେଇଥିଲା, ସେଇଟା ହେଇଯିବ ନୋ ଜମ୍ପ। ଚାଲନ୍ତୁ ଦେଖିବା 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍ କ'ଣ ଅଛି ନା why was Owens determined to beat Luz Long? କାହିଁକି ଜେସି ଓୱେନ୍ସ ମନରେ ସ୍ଥିର କରିଥିଲେ ଯେ କ'ଣ ନା ଲଜ୍ ଲଙ୍ଗକୁ ହରାଇବା ପାଇଁ? ନା he did not like Hitler. Option B, to prove that German were not superior to all. Option C, to prove that Nazi cannot win. Option D, the prove that he was the best athlete. ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ option B, to prove that Germans were not superior. ମାନେ କ'ଣ ସେ ପ୍ରୁଭ୍ କରିବାକୁ ଚାହୁଁଥିଲେ ଯେ ଜର୍ମାନ ଯେଉଁମାନେ ଅଛନ୍ତି, ଜର୍ମାନ ଯେଉଁ ଲୋକମାନେ ବା ଜର୍ମାନ ଯେଉଁ ଖେଳାଳିମାନେ, ସେମାନେ ଶକ୍ତିଶାଳୀ ନୁହନ୍ତି। ତ ଏ କ୍ୱେଶ୍ଚିନ୍ କ'ଣ ଆନ୍ସର ହେଇଗଲା ନା to prove that German are not superior to all. ଚାଲନ୍ତୁ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା had Luz Long qualified for the finals easily? କ'ଣ ଲଜ୍ ଲଙ୍ଗ ଫାଇନାଲ ରାଉଣ୍ଡ ପାଇଁ ଇଜିଲି କ୍ୱାଲିଫାଇ କରିଥିଲେ ସହଜରେ କି? ଅପସନ୍ ଏ ଅଛି yes in his first attempt, ସେ କ'ଣ ପ୍ରଥମ ଆଟେମ୍ପ୍ଟରେ। Yes in his third attempt, ନା ସେ ତୃତୀୟ ଆଟେମ୍ପ୍ଟରେ। ନା yes in his second attempt, ନା ସେ ଦ୍ୱିତୀୟ ଆଟେମ୍ପ୍ଟ ଦେଇଥିଲେ ଯେଉଁ ଡେଇଁବା ପାଇଁ। ନା yes but with a bit difficult, ସିଏ କିନ୍ତୁ କ୍ୱାଲିଫାଇ ହେଇଥିଲେ କିନ୍ତୁ ବହୁତ କଷ୍ଟରେ। ତ 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ? 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଯେଉଁଟା ହେଇଯିବ କି ଆମର ଅପସନ୍ କେଉଁ ଅପସନ୍ ହେଇଯିବ 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କୁହନ୍ତୁ? କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟା ୟେସ୍, ମାନେ କ'ଣ ସେ ତୃତୀୟ ରାଉଣ୍ଡ କ୍ୱାଲିଫାଇ କରିଥିଲେ, କିନ୍ତୁ କେତେ ରାଉଣ୍ଡରେ କ୍ୱାଲିଫାଇ କରିଥିଲେ ନା ଥାର୍ଡ ରାଉଣ୍ଡରେ ହିଁ qualify, yes in his third attempt. ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯେ what did disgust Owens do? ବିରକ୍ତି, ଡିସଗଷ୍ଟ ମିନ୍ସ ବିରକ୍ତି। ତ ଡିସଗଷ୍ଟ ମାନେ କ'ଣ ଏଠି ରହିଛି ନା ବିରକ୍ତି। What did disgust Jesse Owens? ମାନେ ଜେସି ୱେନ୍ସକୁ କେଉଁଟା ବିରକ୍ତି ଲାଗିଲା, ବିରକ୍ତି ପରେ ସେ କ'ଣ କରିଥିଲେ? Option A, kick at the ground. Option B, gave out a loud cry. Option C, kick the pit. Option D, walked away from the pit. ତ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା option kick the pit, ଯେଉଁଟା କ'ଣ ଅପସନ୍ ସି ହେଇଯିବ 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଚାଲନ୍ତୁ ଦେଖିବା ପିଲାମାନେ କ୍ୱେଶ୍ଚିନ୍ କ'ଣ ଆନ୍ସର ଅଛି। 23 ନମ୍ବର କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Who offered Owens a firm handshake? କିଏ ଅଫର କରିଥିଲେ ଜେସି ୱେନ୍ସକୁ ଫାର୍ମ ହ୍ୟାଣ୍ଡସେକ୍ ପାଇଁ? ଅପସନ୍ ଏ ରେ ଅଛି ହିଟଲର, ନା ଅପସନ୍ ବି ରେ ଅଛି ଆନାଦର ଆମେରିକାନ ଆଥଲେଟ୍, ଅପସନ୍ ସି ରେ ଅଛି his coach, option D ରେ ଅଛି ଲଜ୍ ଲଙ୍ଗ। ତ 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଲଜ୍ ଲଙ୍ଗ। ଲଜ୍ ଲଙ୍ଗ କ'ଣ କରିଥିଲେ ନା ଅଫର୍ଡ କରିଥିଲେ କ'ଣ ଯେଉଁ ଗୋଟେ କ'ଣ ହ୍ୟାଣ୍ଡସେକ୍, ଫାର୍ମ ହ୍ୟାଣ୍ଡସେକ୍, ମାନେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣର ହ୍ୟାଣ୍ଡସେକ୍କୁ ଜେସି ୱେନ୍ସକୁ କ'ଣ କରିଥିଲେ ନା ଅଫର କରିଥିଲେ। ଚାଲ ଦେଖିବା 25 ନମ୍ବର କ୍ୱେଶ୍ଚିନ୍, ସରି, 24 number question.
What was Owens trying to hide while talking to Long during the trial? ଯେତେବେଳେ ଜେସି ଓୱେନ୍ସ କଥା ହେଉଥିଲେ କାହା ସହିତ ନା ଲଜ୍ ଲଙ୍ଗ ସହିତ କଥା ହେଉଥିଲେ, ସେ କ'ଣ ଲୁଚିବାକୁ ଚାହୁଁଥିଲେ? ଅପସନ୍ ଏ ଅଛି his ଆଙ୍ଗର, ନା his frustration, ନା his nervousness, ନା his ଡିସ୍କମ୍ଫର୍ଟ। ଏ କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି। 24 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, his nervousness. ଯେତେବେଳେ ସେ କଥା ହେଉଥିଲେ ଲଜ୍ ଲଙ୍ଗ ସହିତ, ସେ କ'ଣ ଚାହୁଁଥିଲେ ଲୁଚେଇ ଦେବା ପାଇଁ ନା ତାଙ୍କ ନର୍ଭସନେସ୍କୁ ଲୁଚେଇ ଦେବା ପାଇଁ ଚାହୁଁଥିଲେ। ଚାଲନ୍ତୁ ପିଲାମାନେ ଦେଖିବା 25 ନମ୍ବର କୋଶ୍ଚିନ୍ କ'ଣ ରହିଛି। Something must be eating you. What does the word eating means in this sentence? ଏ ଯେଉଁ ସେଣ୍ଟେନ୍ସ ଦେଇଛି, something must be କ'ଣ ନା eating you, ଏ ଯେଉଁ ସେଣ୍ଟେନ୍ସ ଦେଇଛି something must be eating you, ସେ ସେଣ୍ଟେନ୍ସର ଇଟିଂ ମାନେ କ'ଣ ନା something must be eating you ମାନେ ତୁମକୁ କିଛି ନା କିଛି ଖାଇଯାଉଛି, ତା ମାନେ ହେଉଛି ଏଇଆ। ତ ଟିକେ କ'ଣ ହେବ? ଅପସନ୍ ଏ ରେ ଦେଇଛି ମେକିଂ ଆଙ୍ଗ୍ରି, ନା ଡିସଗଷ୍ଟିଂ, ନା ଟ୍ରବଲିଂ, ନା ମେକିଂ ନର୍ଭସ୍। ତ 25 ନମ୍ବର କୋଶ୍ଚିନ୍ ଆନ୍ସର ହେବ ଅପସନ୍ ସି, ଟ୍ରବଲିଂ, ମାନେ କିଛି ଅସୁବିଧାରେ ତୁମେ ପଡ଼ିଛ। ଯେତେବେଳେ ଜେସି ଓୱେନ୍ସ ଆସି ସହିତ କଥା ହେଇଥିଲା, ସେ ଲଜ୍ ଲଙ୍ଗ ଆସି କଥା ହେଇଥିଲେ ଜେସି ଓୱେନ୍ସ ସାଙ୍ଗରେ, ସେ ତାଙ୍କୁ କହିଥିଲେ ଯେ ତୁମକୁ ଭିତରେ ନା ଭିତରେ କିଛି ଜିନିଷ ଖାଇଯାଉଛି। କ'ଣଟା ନା ତୁମକୁ କିଛି ନା କିଛି ଜିନିଷ ଟ୍ରବୁଲ୍ କରୁଛି। ଚାଲନ୍ତୁ ଦେଖିବା 26 number question. Where was Luz Long school? Luz Long school କୋଉଠି ଥିଲା? ଅପସନ୍ ଏ ଅଛି ଇନ୍ ଜର୍ମାନ, ନା in Nazi youth movement, option in an Aryan school, ନା ଅପସନ୍ ଡି ଅଛି in the master race school. ତ 26 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ନା in the Nazi youth movement. ଚାଲନ୍ତୁ ଦେଖିବା 27 ନମ୍ବର କୋଶ୍ଚିନ୍ କ'ଣ ରହିଛି। What did Long say? What did Long say does not matter in the trials? What did Long say does not matter in the trial? Option A ରେ ଅଛି being fast, option B ରେ ଅଛି not qualifying, option C ରେ ଅଛି qualifying, option D ରେ ଅଛି jump far. ତ ଏ କ୍ୱେଶ୍ଚିନ୍ ଆନ୍ସର ହେଇଯିବ 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ, being fast. କ'ଣ ହେଇଯିବ ନା being fast. ନା what did Long say does not matter in trials ନା being fast ହେଇଯିବ। ଚାଲନ୍ତୁ ଦେଖିବା 28 number question. What according to Long actually mattered? What according to Long actually mattered? Option A, tomorrow, option B, the finals, option C, the trials, option D, not making a fool. ତ 28 ନମ୍ବର କୋଶ୍ଚିନ୍ ଆନ୍ସର ଯେ ଅପସନ୍ ବି, ଦ ଫାଇନାଲ୍ସ। କ'ଣ ଯେତେବେଳେ ସେ କହିଥିଲେ ଯେ ଆସନ୍ତାକାଲି କ'ଣ ହେବ ନା ତମର ମୋର ଫାଇନାଲ ରାଉଣ୍ଡ ଖେଳ, କାହାର ନା ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗର। ଚାଲନ୍ତୁ ଦେଖିବା 29 number question. How did Owens qualify for the finals? Jesse Owens କିପରି କ୍ୱାଲିଫାଏ କରିଥିଲେ ଫାଇନାଲ ରାଉଣ୍ଡକୁ? ଅପସନ୍ ଏ ରେ with a almost a foot of to spare, ନା ଅପସନ୍ ବି ରେ ଦେଇଛି with an inch more than Long, ନା ଅପସନ୍ ସି ରେ ଅଛି with his hands down, option D ରେ ଅଛି ୱିଥ୍ ଏ ୱାର୍ଲଡ ରେକର୍ଡ। ତ 29 ନମ୍ବର କୋଶ୍ଚିନ୍ ଆନ୍ସର ହେବ ଅପସନ୍ ଏ। ଯେତେବେଳେ ସେ ଲଜ୍ ଲଙ୍ଗ କ'ଣ କରିଥିଲେ, ଯେତେବେଳେ ତାଙ୍କୁ ଆଡ଼ଭାଇସ୍ ଦେଇଥିଲେ, ଆଡ଼ଭାଇସ୍ ଦେଲା ପରେ କ'ଣ କରିଥିଲେ ନା ସେ ପୂର୍ବରୁ ଗୋଟେ ଗାଡ଼ ଟାଣିକି ଯେତେବେଳେ ଡେଇଁଥିଲେ, ଜେସି ଓୱେନ୍ସ କ୍ୱାଲିଫାଏ କରିଥିଲେ। କେତେ ନା ଗୋଟେ ପାଦ ଆଗକୁ ସେ ଡେଇଁକି କ୍ୱାଲିଫାଏ କରିଥିଲେ। ତ କୋଶ୍ଚିନ୍ ଆନ୍ସର କ'ଣ ନା with almost a foot to spare. ଚାଲନ୍ତୁ ଦେଖିବା 30 ନମ୍ବର କୋଶ୍ଚିନ୍ ପିଲାମାନେ। What helped Owens qualify for the finals? କେଉଁ ଜିନିଷଟା ଜେସି ଓୱେନ୍ସକୁ ଫାଇନାଲ ପାଇଁ ହେଲ୍ପ କରିଥିଲା ନା Long's true and comforting words, ନା his angers for Hitler's, ନା his ଡିଟରମିନେନ୍ସ, ନା Long qualify for the finals easily. ନା 30 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ। କାହା ପାଇଁ କେଉଁଟା ହେଲ୍ପ କରିଥିଲା ନା ଯେତେବେଳେ ଲଜ୍ ଲଙ୍ଗ ଆସିକି ତାଙ୍କର ଯେଉଁ ଜେସି ଓୱେନ୍ସଙ୍କର କ'ଣ ଖରାପ ରହୁଥିଲା, କ'ଣ ଭୁଲ ରହୁଥିଲା, କେଉଁଟା ତାଙ୍କର ତ୍ରୁଟି ରହୁଥିଲା ଡେଇଁଲା ବେଳକୁ, ସେଇ ଯେଉଁ କଥାଟା କହିଥିଲେ, ଯେଉଁ ସତ୍ୟ କଥାଟା କହିଥିଲେ, ସେଇ କଥାଟା ହିଁ ତାଙ୍କୁ ହେଲ୍ପ କରିଥିଲା ଜେସି ଓୱେନ୍ସକୁ କ୍ୱାଲିଫାଏ ହେବାକୁ। ଚାଲନ୍ତୁ ଦେଖିବା 31 number. Where did Owens walk over to that night? Jesse Owens କୋଉଠିକୁ ରାତିରେ ଯାଇଥିଲେ? ଅପସନ୍ ଏ ରେ ଅଛି to the Olympic ground, option B ରେ ଅଛି to the Olympic village, option C ରେ ଅଛି ଲଜ୍ ଲଙ୍ଗ ରୁମ୍ସ, ନା ଟୁ his coach quarters. ତ 31 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ଲଜ୍ ଲଙ୍ଗ ରୁମ୍କୁ ଯାଇଥିଲେ। କୋଉଠି ଯାଇଥିଲେ ନା ଲଜ୍ ଲଙ୍ଗ ରୁମ୍ ଯାଇଥିଲେ, ଅଲିମ୍ପିକ୍ ଭିଲେଜକୁ ଯାଇଥିଲେ, କିନ୍ତୁ ସେ କୋଉଠିକି ଯାଇଥିଲେ ଚାଲିକି ନା ଲଜ୍ ଲଙ୍ଗସ ରୁମ୍କୁ, ଯେଉଁ କ୍ୱାର୍ଟରରେ ଭିଲେଜ କ୍ୱାର୍ଟରରେ ତାଙ୍କୁ ମିଳିଥିଲା, ସେ ଲଜ୍ ଲଙ୍ଗଙ୍କ ରୁମ୍କୁ ଯାଇଥିଲେ ଆଉ ବିଭିନ୍ନ ପ୍ରକାର କଥା ବି ହେଇଥିଲେ। ଚାଲ ଦେଖିବା 32 number question. How long did Owens and Long talk? How long did Owens and Long talk? ନା ଜେସି ଓୱେନ୍ସ ଆଉ ଲଜ୍ ଲଙ୍ଗ କେତେ ସମୟ କଥା ହେଇଥିଲେ? For an hour, for an 2 hour, for few hours, till morning. ତ 32 ନମ୍ବର କୋଶ୍ଚିନ୍ ଆନ୍ସର ଯିବ for 2 hours, option B ହେଇଯିବ, ଯେଉଁଟାକି ଫର୍ 2 ଆୱାର୍ସ, 2 ଘଣ୍ଟା କାଳ ବସିକି ଲଜ୍ ଲଙ୍ଗ ଜେସି ଓୱେନ୍ସ କରି ଅଲିମ୍ପିକ୍ ଭିଲେଜର ଯେଉଁ କ'ଣ ନା ଯେଉଁ ରୁମ୍ ଥିଲା କାହାର ନା ଲଜ୍ ଲଙ୍ଗସ ରୁମ୍ରେ ସେଠି ବସି କଥା ହେଇଥିଲେ। ଚାଲନ୍ତୁ ଦେଖିବା 33 number question. Owens and Luz Long did not talk about. Owens and Luz Long did not talk about. Jesse Owens ଆଉ ଲଜ୍ ଲଙ୍ଗ ଯେତେବେଳେ ଭେଟିଥିଲେ ଅଲିମ୍ପିକ୍ ଭିଲେଜର ଯେଉଁ କାହା ରୁମ୍ରେ ନା ଲଜ୍ ଲଙ୍ଗସ ରୁମ୍ରେ, ସେ କେଉଁ ବିଷୟରେ କଥା ହେଇଥିଲେ ନା ଅପସନ୍ ଏରେ ଟ୍ରାକ୍ ଆଣ୍ଡ ଫିଲ୍ଡ କଥା ହେଇନଥିଲେ, ନା ଅପସନ୍ ବିରେ ଅଛି ଦେମସେଲ୍ଫ, ନା ଅପସନ୍ ସିରେ ଅଛି ୱାର୍ଲଡ ସିଚୁଏସନ୍, ନା ଅଦର ଆଥଲେଟ୍। ଦେଖ, ଏ ତିନିଟା ବିଷୟରେ କଥା ହେଇଥିଲେ। 33 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି ହେଇଯିବ, ଅଦର ଆଥଲେଟ୍। ମାନେ ଅଦର ଆଥଲେଟ୍ ବିଷୟରେ କଥା ହେଇନଥିଲେ। ଏ ଯେଉଁ ତିନିଟା ଉପର ତିନିଟା ବିଷୟରେ କଥା ହେଇଥିଲେ, କିନ୍ତୁ ଅଦର ଆଥଲେଟ୍ ବିଷୟରେ, ଆଉ କେଉଁ ଖେଳାଳି ବିଷୟରେ କଥା ହେଇନଥିଲେ। ୱାର୍ଲଡ ସିଚୁଏସନ୍ ସହିତ କଥା ହେଇଥିଲେ, ନିଜ ବିଷୟରେ କଥା ହେଇଥିଲେ, ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ ବି କଥା ହେଇଥିଲେ, କିନ୍ତୁ ଅଦର ଆଥଲେଟ୍ସ ବିଷୟରେ ସେ କଥା ହେଇନଥିଲେ। ଚାଲନ୍ତୁ ଦେଖିବା 34 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ। What did Owens know Luz wanted him to do? What did Owens know? ଯେତେ କ'ଣ ପଚାରିଛି କ୍ୱେଶ୍ଚିନ୍ ଆମର ଏଠି ନା ଜେସି ଓୱେନ୍ସ କ'ଣ ଚାହେଁ, ଜେସି ଓୱେନ୍ସ କହୁଛନ୍ତି ଯେ ଲଜ୍ ଲଙ୍ଗ ମୋଠୁ କ'ଣ ଆଶା କରିଥିଲେ? କ'ଣ ଆଶା କରିଥିଲେ ନା ଅପସନ୍ ଏରେ ଅଛି give his best, option ବିରେ ଅଛି let him win, try to beat him, practice in the games. କ'ଣ ଆଶା କରିଥିଲେ? 34 number question answer option A ହେଇଯିବ, ଗିଭ୍ the best. ତୁମେ ତୁମ ବେଷ୍ଟ ଦେବା ପାଇଁ ଜେସି ଓୱେନ୍ସକୁ କ'ଣ କହିଥିଲେ ଲଜ୍ ଲଙ୍ଗ ନା ତୁମେ ତୁମର ବେଷ୍ଟ ଦିଅ, ହେଲା। ତାପରେ ଚାଲନ୍ତୁ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ଏବଂ ପିଲାମାନେ, ଆଜିର ଏ ଭିଡ଼ିଓର ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଆପରେ ଆଉ ଗୋଟେ ଆଣିବି ତୁମକୁ ପାର୍ଟ, ଯେଉଁଥିରେ କି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ସବୁ ଯାକ MCQ question answer ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ତିନି ମାରିଆ କ୍ୱେଶ୍ଚିନ୍କୁ ଯିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର ଏବଂ ଆଉ ଗୋଟେ ପାର୍ଟରେ ତୁମର My Greatest Olympic Prize complete. Luz Long wanted Owens to give his best even if that meant dash. ଯେତେବେଳେ ଲଜ୍ ଲଙ୍ଗ ଚାହୁଁଥିଲେ ଯେ ଓନ୍ସ ତୁମର ବେଷ୍ଟ ଦଅ, ତା ମାନେ କ'ଣ ନା ଅପସନ୍ ଏରେ ଅଛି କ'ଣ ଓନ୍ସ ୱିନ୍, ନା ଅପସନ୍ ବିରେ ଅଛି proving the Aryan supremacy they wrong, ନା ଓନ୍ସ ଡିଫିଟ୍, ନା Hitler's getting angry. Question answer ହେଇଯିବ, 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ, କ'ଣ ନା ଜିତିବା କଥା ପାଇଁ କହୁଥିଲେ କ୍ୱେଶ୍ଚିନ୍ ଆନ୍ସର। ନା ଲଜ୍ ଲଙ୍ଗ ଚାହୁଁଥିଲେ ଯେ ଯେମିତିକି ଜେସି ଓୱେନ୍ସ ତାଙ୍କର ବେଷ୍ଟ ଦେଇକି ନିଜେ ହିଁ ଜିତନ୍ତୁ। ପିଲାମାନେ, ଯଦି ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗୁଛି ବା ଇଂଲିଶ ପାଠଟା ବି ଭଲ ଲାଗୁଛି ପଢ଼ାଟା, ଆମ ଚ୍ୟାନେଲକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ବି ସେୟାର କରନ୍ତୁ।